ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ ୪ଘଣ୍ଟା ଏବଂ ସନ୍ଧ୍ୟାରେ ଅଢେଇ ଘଣ୍ଟା କର୍ଫ୍ୟୁ କୋହଳ କରାଯିବ। ସକାଳ ୭ଟା ୩୦ରୁ ୧୧ଟା ୩୦ ଯାଏ ଏବଂ ଅପରାହ୍ନ ୩ଟାରୁ ୩ଟା ୩୦ରୁ ସନ୍ଧ୍ୟା ୬ଟା ଯାଏ କର୍ଫ୍ୟୁ କୋହଳ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଏହା ଆଜିଠାରୁ ଲାଗୁ କରାଯିବ। ସମ୍ବଲପୁରରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଆଜି ମଧ୍ୟ ସ୍ଥିତିର ସମୀକ୍ଷା କରାଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏହା କହିଛନ୍ତି। ଗତକାଲି ସମ୍ବଲପୁରର ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜି ସୁନୀଲ ବଂଶଲ କହିଥିଲେ, ଦିନେ ଦୁଇ ଦିନ ଭିତରେ ପରିସ୍ଥିତିକୁ ଦେଖି କର୍ଫ୍ୟୁ ହଟାଇବା ନେଇ ନିଷ୍ପତ୍ତି ନିଆଯିବ। ସ୍ଥିତି ସୁଧୁରିଲେ କର୍ଫ୍ୟୁ ହଟାଇ ଦିଆଯିବ।
କର୍ଫ୍ୟୁରେ ରିଲାକ୍ସେସନ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ।
ସମ୍ବଲପୁରବାସୀକେ ମୁଁ ପ୍ରଥମେ ଜୁହାର କରୁଛେ। ଇନେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛେ, ସବୁ ଜିନିଷ ଆମେ କଣ୍ଟ୍ରୋଲ ଭିତରେ ରଖିଛେ। ମୁଇଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ବିଗତ 48 ଘଣ୍ଟା ଭିତରେ ସେନ୍ତା କିଛି ଇନସିଡେଣ୍ଟ ନାଇଁ ହେଇ ଏବଂ ଆମେ ଆହୁରି କେନ୍ତା ଜଲ୍ଦି ପରିସ୍ଥିତି ସ୍ୱାଭାବିକ ହେବା ସେ ସମ୍ବନ୍ଧରେ ସବୁ ବିଚାର ବିମର୍ଶ କରୁଛୁ। ଡିଜି ପୋଲିସ, ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସହିତ ମୋର ସକାଳୁ ବୈଠକ ଚାଲିଛେ, ଆସନ୍ତାକାଲି ମଧ୍ୟ ଚାଲବା। ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭାଇଚାରା ମେଣ୍ଟେନ୍ କରନ୍ତୁ, ନିଜ ନିଜର ଭିତରେ ସମନ୍ୱୟ ରଖନ୍ତୁ, ଶୃଙ୍ଖଳାର ସହିତ ଆମେ ରହିବା ଯଦି ବହୁତ ଶୀଘ୍ର ଏଠି ସ୍ଥିତି ଅଲରେଡ଼ି ଯେନ୍ଟା ନର୍ମାଲ ହେଇ ଆସୁଛେ ପୁରା ସ୍ୱାଭାବିକ ହେଇଯିବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସ୍ଥିତି ଯଦି ଶାନ୍ତି ଶୃଙ୍ଖଳା ବଜାୟ ରହୁଛି, ସମସ୍ତଙ୍କ ଭିତରେ ସମନ୍ୱୟ ରହୁଛି, ସ୍ଥିତି ହିଁ ସୁଧୁରିଲେ ଇଏ କର୍ଫ୍ୟୁକୁ ହଟାଇ ଦିଆଯିବ। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯାହା ସୂଚନା ରଖୁଥିଲେ ଆପଣ ଶୁଣିଥିବେ ଯେ ଡିଜିପି ମଧ୍ୟଙ୍କର କାଲି ପ୍ରତିକ୍ରିୟା, ଆପଣ ଯଦି ଏସ୍ଆରସି ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ, ଗୋଟେ କଥା କହୁଛନ୍ତି ଯେତେବେଳେ ପ୍ରଥମ ଦିନ ଦୁଇଟି ପର୍ଯ୍ୟାୟରେ ସାମାନ୍ୟ କିଣାବିକା ପାଇଁ କୋହଳ, ଗତକାଲି ପରୀକ୍ଷା ପାଇଁ ଆଉ ଟିକେ କୋହଳ, ଏ ଦୁଇ ସମୟରେ କୌଣସି ପ୍ରକାର ଗଣ୍ଡଗୋଳ ଘଟି ନାହିଁ, ଯାହା ଫଳରେ ଲାଗୁଛି ଯେ ସ୍ଥିତି ସ୍ୱାଭାବିକ ଆଡକୁ ଗତି କରୁଛି। ଏବଂ ଆଜି ଆପଣ ଜାଣିଥିବେ ଯେ ଯେତେବେଳେ 8ଟାରୁ 10ଟା ପରିବର୍ତ୍ତେ ସକାଳ 7:30ରୁ 11:30 ସମୟ ସାରଣୀ କରିଦିଆଗଲା ଯେ ଏଇ ସମୟରେ ଆପଣ କିଣାବିକା କରିପାରିବେ। ଅପରାହ୍ନ 3:30ରୁ 5:30 ଥିଲା, ତାହା 3:30ରୁ 6ଟା କରିଦିଆଗଲା। ତ ନିଶ୍ଚିତ ଭାବରେ ଧୀରେ ଧୀରେ କର୍ଫ୍ୟୁର ସମୟ ସାରଣୀକୁ ଟିକେ ଟିକେ କୋହଳ କରାଯାଉଛି, ଆଉ ଦରକାର ପଡ଼ିଲେ ଆଗକୁ ଆହୁରି କୋହଳ କରାଯିବ। ଏହା ନିର୍ଭର କରୁଛି ସମ୍ବଲପୁରବାସୀଙ୍କ ଉପରେ, ସମ୍ବଲପୁରବାସୀ କେତେ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି। ଆପଣ ଶୁଣିଥିବେ ଯାହା ପ୍ରତିକ୍ରିୟାରେ ଯେ ସେ କହୁଛନ୍ତି, ସମ୍ବଲପୁରବାସୀଙ୍କୁ ମୁଁ ଜୁହାର କରୁଛି, ନମସ୍କାର କରୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ସ୍ୱାଭାବିକ ଆଉ ଟିକେ କେମିତି ହବ ସେ ନେଇ ଆପଣ ଚିନ୍ତା କରନ୍ତୁ। ଗତକାଲି 3000 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ସୁରୁଖୁରୁରେ, କୌଣସି ପ୍ରକାର ଅଘଟଣ ବା ଅପ୍ରୀତିକର ପରିସ୍ଥିତି ଘଟି ନାହିଁ। ତ ଆମେ ଆଶା କରିବା ଯେ ସ୍ଥିତି ସ୍ୱାଭାବିକ ଆଡକୁ ମୁହାଁଉଛି ଏବଂ ଯୋଉ ଇଣ୍ଟରନେଟ ସେବା କୁହାଯାଉଛି ଆଜି ଦିନ 10ଟା ପର୍ଯ୍ୟନ୍ତ ତାହା ବନ୍ଦ ବୋଲି କୁହାଯାଇଛି, କିନ୍ତୁ ଆଜି 9ଟା ପରେ ଜଣା ପଡିବ ଯେ ପ୍ରକୃତରେ ଦିନ 10ଟା ପର୍ଯ୍ୟନ୍ତ ରହିବ ନା ଆଉ ଏହାକୁ ବଢାଯିବ ଇଣ୍ଟରନେଟ ସେବା ବନ୍ଦ ପାଇଁ। ତ ସମୟକୁ ଅପେକ୍ଷା କରାଯିବ। ଯାହା କଥା କୁହାଯାଉଛି ଯେ ଏପର୍ଯ୍ୟନ୍ତ କୌଣସି ନୂଆ ଆଉ ଘଟଣା ଘଟି ନାହିଁ। ଆପଣ ଦେଖିଥିବେ ଯେ ପ୍ରଥମ ଘଟଣାରେ 12 ତାରିଖ ଘଟଣାରେ 26 ଜଣ ଗିରଫ ହୋଇଛନ୍ତି ଏବଂ 14 ତାରିଖ ଘଟଣାରେ 53 ଜଣ ଗିରଫ ହୋଇଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକଙ୍କୁ ଗିରଫ କରାଯାଇଛି, କିନ୍ତୁ ସଂଖ୍ୟା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯେ ପ୍ରକୃତରେ କେତେ ଜଣ ନୂଆ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ଆପଣ ଜାଣିଥିବେ 12 ତାରିଖ ଘଟଣାରେ ଯୋଉ 26 ଗିରଫ ହେଇଛନ୍ତି ସେଥିରୁ କିନ୍ତୁ 100 ଜଣ ଚିହ୍ନଟ ହେଇଛନ୍ତି, ଆହୁରି ଅନେକ ଏଥିରେ ଗିରଫ ହେବେ। 53 ଜଣ ଯୋଉ 14 ତାରିଖ ଘଟଣାରେ ଗିରଫ ହେଇଛନ୍ତି ସେଥିରେ ମଧ୍ୟ ଅନେକ ଆହୁରି ଗିରଫ ହେବେ। 14 ତାରିଖ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 7 ଜଣ ଗିରଫ ହେଇଛନ୍ତି। ସବୁ ଜିନିଷକୁ ଦେଖିଲେ କୋଉଠି ନା କୋଉଠି ପୋଲିସ ତାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନକୁ କଡା କରିଛି ଏବଂ କୌଣସି ପକ୍ଷକୁ ସେ ପକ୍ଷପାତିତା କରିନାହିଁ, ନିରପେକ୍ଷ ତଦନ୍ତ କରୁଛି ପୋଲିସ ବୋଲି ଯାହା କହୁଥିଲେ ଆପଣ ଦେଖିଥିବେ ଏସ୍ଆରସି ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ। ତେବେ ସମସ୍ତଙ୍କୁ ଆମେ ମଧ୍ୟ ଅପିଲ କରୁଛୁ ନ୍ୟୁଜ୍ 7 ତରଫରୁ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ସ୍ଥିତି କେମିତି ସ୍ୱାଭାବିକ ହେବ ସେ ନେଇ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ ଏବଂ ଯେତେ ଆମେ ନିଜେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିଜ ପାଇଁ ସେତେ ଭଲ ହବ ଏବଂ ଏ କର୍ଫ୍ୟୁ ସ୍ଥିତିରେ ଜଲ୍ଦି କୋହଳ ହବ।
ବିଲକୁଲ ଗୁଣମଣି, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହିଥିଲେ ଗୁଣମଣି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।